ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଦୁଇଟି ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ସେପାରେଟ୍ ଭେକେନ୍ସି ସବୁ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ପ୍ରଥମ ଭେକେନ୍ସି ରହିଛି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଲୋକାୟୁକ୍ତ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହିଛି ଏବଂ ସେକେଣ୍ଡରେ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗ୍ରାମୀଣ ନିଯୁକ୍ତି ମଧ୍ୟ ରହିଛି। ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏହାର ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ସାଲେରୀ କେତେ ରହିବ, ଏପରି କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ କିମ୍ବା କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେ ଲିଙ୍କ୍ଟାକୁ କ୍ଲିକ୍ କରିବେ, ତେବେ ଏହାର ଡାଇରେକ୍ଟଲି ପିଡିଏଫ୍ ମଧ୍ୟ ଡାଉନଲୋଡ଼୍ ହୋଇଯିବ ଏବଂ ତାକୁ ମଧ୍ୟ ନିଜେ ଭଲ ଭାବରେ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭେକେନ୍ସି ରିଲେଟେଡ଼୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଭେକେନ୍ସି, ଯାହାକି ଲୋକାୟୁକ୍ତ ତରଫରୁ ହିଁ ଭେକେନ୍ସି ରହୁଛି। ତେବେ ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ। ଦେଖିପାରୁଥିବେ, ପିଡିଏଫ୍ଟାକୁ ମୁଁ ଡାଇରେକ୍ଟଲି ଦେଖୁଛି। ଅଫିସ୍ ଅଫ୍ the Lokayukta ଓଡ଼ିଶା ତରଫରୁ ଭେକେନ୍ସି ରହିଛି ଏବଂ ଦେଖିନିଅନ୍ତୁ, application are invited from the eligible candidates for filling of four post of driver। ଦେଖନ୍ତୁ, ଚାରିଟି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି, ଯାହାକି ଆପଣ ସାଲେରୀ ଦେଖିପାରୁଥିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ଗ୍ରୁପ୍ ସି ଏବଂ ଡି ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି।
ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। There will be selection test ଆପଣଙ୍କର ରହୁଛି, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଟେଷ୍ଟ ରହୁଛି। ଜାଣି ରଖନ୍ତୁ, ଆପଣ ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ ଦେବେ, ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାପରେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ, ମାନେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ। ଠିକ୍ ଅଛି, ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତେଣୁ କେଉଁ ଆଡ୍ରେସ୍ରେ ଆପଣ ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ସେଣ୍ଡ କରିବେ, ତା'ର ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନ୍ସନ୍ ରହୁଛି the Secretary, Office of the Lokayukta, Odisha, B2, ground floor, ତହସିଲ ଭବନ, ସତ୍ୟନଗର, ଭୁବନେଶ୍ୱର। ପିନ୍ ନମ୍ବରଟା ରହୁଛି 751007। ଆପଣ ଏହାକୁ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ପିଡିଏଫ୍ଟାକୁ ଡାଉନଲୋଡ଼ କରିନେବେ। ପିଡିଏଫ୍ରେ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି ଏବଂ ଜାଣି ରଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ରହୁଛି 20 ଜୁନ୍ 2022 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଡ୍ରାଇଭର ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have pass secondary, ଆପଣଙ୍କର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ଯେମିତିକି ଆପଣ 10th, +2, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ ମଧ୍ୟ ମେନ୍ସନ୍ ରହୁଛି। ମାନେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରହିଥିବ ଏବଂ ଯେହେତୁ ଆପଣଙ୍କର ପାର୍ମାନେଣ୍ଟ ଏବଂ ରେଗୁଲାର ଭେକେନ୍ସି ରହିଛି, ତେଣୁ ଆପଣ କିଛି ନହେଲେ ବି 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ +2 ପାସ୍ ହିଁ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଡାଉନଲୋଡ଼ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପିଡିଏଫ୍ଟାକୁ ଡାଉନଲୋଡ଼ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସଟା ମେନସନ୍ କରିଛି, ସେଇ ଆଡ୍ରେସ୍ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଏବଂ ଏହାକୁ ଅନଲି ଆମର ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ସେପରି ସେକେଣ୍ଡ ଆସନ୍ତୁ ଜାଣିନେବା କି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭେକେନ୍ସି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ସେକେଣ୍ଡ ରହୁଛି କି ଗ୍ରାମୀଣ ନିଯୁକ୍ତି ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତେବେ ପୋଷ୍ଟ ନେମ୍ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହିଛି ଜାଣି ରଖନ୍ତୁ। ଯେମିତିକି କାଉନସିଲର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେବେ, ତେବେ 17,500 ପର୍ ମନ୍ଥ ରହିବ। ସେପରି ପ୍ରୋବେସନ୍ ଅଫିସର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 13,000 ପର୍ ମନ୍ଥ ରହିବ।
ସେପରି ହାଉସ୍ ମଦର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 11,000 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି, ଯେଉଁଥିରେ କି 9000 ପର୍ ମନ୍ଥ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, 14,000 ପର୍ ମନ୍ଥ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ କିପର ଏବଂ ହେଲ୍ପର ପାଇଁ ଗୋଟିଏ ଲେଖାଏଁ ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 6000 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସଙ୍କର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ଟା 45 ଇୟର୍ସ ରହୁଛି। ଯଦି ଆପଣ ବିଲୋ 45 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। କାଲକୁଲେସନ୍ ଡେଟ୍ଟା ମେନସନ୍ ରହୁଛି 1 ମଇ 2022 ସୁଦ୍ଧା। ଠିକ୍ ଅଛି। ନେକ୍ସଟ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯେମିତିକି ପ୍ରଥମ ପୋଷ୍ଟଟା ଦେଖନ୍ତୁ, କାଉନସିଲର ପାଇଁ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ସୋସିଓଲୋଜିରେ କିମ୍ବା ସାଇକୋଲୋଜିରେ କିମ୍ବା ସୋସିଆଲ ୱାର୍କରେ କିମ୍ବା ସୋସିଆଲ ସାଇନ୍ସରେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବ, ମାନେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, କେସ୍ ୱାର୍କର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ସେପରି ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଆଲ ୱାର୍କରେ, ସାଇକୋଲୋଜିରେ, ଆନ୍ଥ୍ରୋପୋଲୋଜିରେ କିମ୍ବା ସାଇକୋଲୋଜି, ତା ସହିତ ଏନି ଅଦର ସବଜେକ୍ଟ ମଧ୍ୟ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ରହିଛି, ତେବେ ଏ ଯେଉଁ କେସ୍ ୱାର୍କର କିମ୍ବା ପ୍ରୋବେସନ୍ ଅଫିସର ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସବୁ ଆପଣ ଜାଣି ରଖନ୍ତୁ, ଯେମିତିକି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କିନ୍ତୁ ଏଠାରେ ମେନସନ୍ ରହୁଛି, ପ୍ରିଫରେନ୍ସ ମଧ୍ୟ ମିଳିବ କେଉଁମାନଙ୍କୁ ନା ଯେଉଁମାନେ ହୋମ୍ ସାଇନ୍ସରେ କରିଛନ୍ତି କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି କିମ୍ବା ଫାର୍ମାସିଷ୍ଟ କରିଛନ୍ତି ଡିପ୍ଲୋମାରେ, ତା ସହିତ ଯେଉଁମାନେ ଆୟୁର୍ବେଦିକ କିମ୍ବା ହୋମିଓପାଥି କରିଛନ୍ତି, ସେମାନେ ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ପିଜି କରିଥିବେ, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ପିଜି କରିଥିବେ କମର୍ସ ଷ୍ଟ୍ରିମ୍ରେ କିମ୍ବା ଯେଉଁମାନେ ଏମବିଏ ଫାଇନାନ୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଶେଷରେ ଦେଖନ୍ତୁ, ହାଉସ୍ କିପର ଏବଂ ହେଲ୍ପର ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଅଣ୍ଡର ମାଟ୍ରିକ ରହୁଛି, ମାନେ ଯଦି ଆପଣ 8 ଟୁ 10th pass ମଧ୍ୟରେ ରହିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଜାଣି ରଖନ୍ତୁ। ଆପଣଙ୍କର ମେରିଟ୍ ବେସିସ୍, ମାନେ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାର ମଧ୍ୟ ଡିଟେଲ୍ସ ରହିଛି, ଆପଣ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ସେକେଣ୍ଡାରୀ ମାନେ 10th ଅନୁସାରେ 10 ମାର୍କ ରହିବ। ସେପରି ହାୟର ସେକେଣ୍ଡାରୀ ମାନେ ଯେଉଁମାନେ +2 କରିଛନ୍ତି, ସେମାନଙ୍କୁ 15 ମାର୍କ ରହୁଛି। ସେପରି ଗ୍ରାଜୁଏସନ୍ ପାଇଁ ମାନେ +3 ପାଇଁ 25 ମାର୍କ ରହୁଛି। ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଏନି ପ୍ରଫେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି କିମ୍ବା ଆପଣଙ୍କର ଏନି ଡିଗ୍ରୀ କରିଛନ୍ତି, ତେବେ 10 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ରହୁଛି, ତାର ଯଦି ସାର୍ଟିଫିକେଟ୍ ରହିଛି, ତେବେ ଆପଣଙ୍କୁ 10 ମାର୍କ ରହିବ। ଏପରି ଟୋଟାଲ୍ ଉପରେ 100 ମାର୍କସର ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏ ଯେଉଁ ସେକେଣ୍ଡ ଭେକେନ୍ସିଟା ରହିଛି, ଯେମିତିକି counsellor, probation officer, house mother, ଏସବୁ ପୋଷ୍ଟ ଗୁଡ଼ାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଯେମିତିକି କେମିତି ଆପ୍ଲାଏ କରିବେ, ତାର ପିଡିଏଫ୍ ମଧ୍ୟ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। କେମିତି ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ ଭାବରେ ମେନସନ୍ ରହିଛି। ତା ସହିତ ଅନଲାଇନ୍ ଆପ୍ଲାଏର ମଧ୍ୟ ଲିଙ୍କ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିନେବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ। ଆଉ ହଁ, ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।